ପ୍ରିୟ କୁନି କୁନି କଳିକା ମାନେ, ଆଜିର ପରିବେଶ ପାଠ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ସମସ୍ତେ କିପରି ଅଛ? ଭଲ ଅଛ? ଭାରି ବଢିଆ। ଆଚ୍ଛା, ସମସ୍ତେ ଖାଇକରି ଆସିଛ? ଆଚ୍ଛା, ବହୁତ ବଢିଆ। ସମସ୍ତେ ପ୍ରତିଦିନ ଖାଇକରି ଆସିବ। ଆଚ୍ଛା ବାପା ରାମ, କଣ ଖାଇକି ଆସିଛ ଦେଖିବା କହିଲ? ଆଚ୍ଛା, ଭାତ, ଡାଲି, ଶାଗ ଭଜା ଖାଇକି ଆସିଛ। ଆଚ୍ଛା ମା ରୀତା, ତମେ କଣ ଖାଇକି ଆସିଛ? ଆଚ୍ଛା, ସେ ମାଛ ଭଜା ଖାଇକି ଆସିଛନ୍ତି। ଆଚ୍ଛା, ସେ ସାଧା ଖାଇକି ଆସିଛନ୍ତି, ଇଏ ଆଇଁଷ ଖାଇକି ଆସିଛନ୍ତି। ଆଚ୍ଛା ପିଲାମାନେ, ସମସ୍ତଙ୍କର ପାଠ ପଢା ପଢି ସବୁ ଭଲ ଚାଲିଛି ତ? ଆଚ୍ଛା, ପାଠ ପଢା ପଢି କର, ସମସ୍ତଙ୍କର ପରୀକ୍ଷା ଆସିଲାଣି। ଆଚ୍ଛା, ସାବାସ, ସମସ୍ତେ ମୋର ସୁନା ପିଲା। ଆଚ୍ଛା ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ କଣ ପଢିଛେ, କଣ ମନେ ରଖିଛେ, ଜଣ ଜଣ କରି ମତେ ଟିକେ କହିଲ। ଆଚ୍ଛା ରାମ, ତମେ ଟିକେ କହିଲ, ଆମେ କେମିତି ପରସ୍ପରକୁ ସାହାଯ୍ୟ କରୁଛେ, କେମିତି କଣ ପଢା ଯାଇଥିଲା ମତେ ଟିକେ କହିଲ। ହଁ, କଣ କରିଥିଲେ? ସ୍ନେହାର ଜେଜେମା ତାଙ୍କୁ କଣ କରନ୍ତି? ହଁ, ସ୍ନେହାର ଜେଜେମା ତାକୁ ତେଲ ଲଗେଇକି ତା କେଶରେ ତାର ବେଣୀ ବାନ୍ଧି ଦିଅନ୍ତି। ଆଚ୍ଛା, ଆଉ କଣ ହୁଅନ୍ତି ନା ଜେଜେ ବାପା କଣ କରନ୍ତି? ଜେଜେ ବାପା କଣ କରୁଥିଲେ? ସେ ପୂର୍ବ ପାଠରେ ଆମେ ପଢିଥିଲେ, ଜେଜେ ବାପା କଣ କରୁଥିଲେ ନା ବଗିଚାରେ କାମ କରନ୍ତି। ତାଙ୍କ ସହିତ ପରିବାର ସଦସ୍ୟ ମାନେ ମିଶି ମଧ୍ୟ ବଗିଚାରେ କାମ କରନ୍ତି। ଆଚ୍ଛା, ତାହେଲେ ମତେ କୁହ, ତାହେଲେ କଣ କରନ୍ତି ନା ବାପା ମା କେମିତି କଣ ରୁହନ୍ତି? ବାପା ମା ଘରର ପ୍ରତ୍ୟେକ କାମରେ ପରସ୍ପରକୁ ମଧ୍ୟ ସାହାଯ୍ୟ କରନ୍ତି। ଆଚ୍ଛା, କୁସୁମ ମାଉସୀ ବିଷୟରେ ପଢେଇଥିଲି, ମନେ ଅଛି? ତାଙ୍କ ଝିଅ ନାଁ କଣ ଅଛି? ହଁ, ତାଙ୍କ ଝିଅ ନା ମୁନି। ମୁନି କଣ ଭଲ କରେ ପିଲାମାନେ? ହଁ, ରଙ୍ଗୋଲି ଭଲ ପକାଏ। ଆଚ୍ଛା, କୋଉଥିରେ କରେ? ଶୁଖିଲା ପତ୍ରରେ। ହଁ, ସବୁ ପିଲାଙ୍କର ମୋର ସବୁ ମନେ ଅଛି। ବହୁତ ବଢିଆ ପିଲାମାନେ। ଆଚ୍ଛା, ଆଜି ଆମେ ନୂଆ ପାଠ ପଢିବା। ଆଚ୍ଛା, ଆଜି ଆମେ ମୋ ପରିବେଶ ବିଜ୍ଞାନ ବହିର ବିଚିତ୍ର ଆମ ପୃଥିବୀ ପାଠ 1ର ଆମ ପରିବାର ଏବଂ ବନ୍ଧୁବାନ୍ଧବର ଏକ ନୂତନ ପ୍ରସଙ୍ଗ ପଢିବା। ଆଚ୍ଛା ପିଲାମାନେ, ମୁଁ ଗୋଟିଏ ଗୀତଟିଏ ଗାଇବି, ସେଥିରେ ଯେଉଁ ପ୍ରଶ୍ନ ଆସିବ ତୁମେମାନେ ସେଗୁଡ଼ିକର ଉତ୍ତର ଦେବ। ଆଚ୍ଛା, ଚାଲ ଶୁଣିବା। ଗୀତଟିର ନାମ କଣ କହିଲ ଦେଖି। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର, ଶ୍ୟାମ ସୁରୁଜ ସ୍ନେହା ମୋର ପୁଅର ପିଲା, କଣ କହି ମତେ ଡାକିବେ ଭଲା? ଆଚ୍ଛା ବାବା ରାମ, କଣ ହବ ଉତ୍ତର? ହଁ, ବହୁତ ସୁନ୍ଦର। କଣ ହେବେ? ବୁଢା ବାପା ବା ଜେଜେ ବାପା ବୋଲି କହିବା। ଆଚ୍ଛା, ଆଉ ଗୋଟିଏ ପଦ ଶୁଣିବା। ଜେଜେ କହିଲେ ପିଲାମାନଙ୍କୁ, କଥାଏ ପଚାରେ ଆସେ ତୁମକୁ, ଶିବୁନା ତୁମର ବାପାର ଭାଇ, ତାକୁ କଣ ଡାକ ଦିଅ ବତାଇ। କଣ ଡାକିବ ମା ସୀତା? ହଁ, ଓ ଆଚ୍ଛା, ହଁ, ଯଦି ତମ ବାପାଙ୍କର ବଡ ଭାଇ ହେବେ କଣ ଡାକିବ? ହଁ, ବଡ ବାପା ବୋଲି ଡାକିବ। ଆଚ୍ଛା, ଯଦି ସାନ ଭାଇ ହେବେ ସମସ୍ତେ କଣ ଡାକିବ? ଦାଦା। ବହୁତ ସୁନ୍ଦର। ଆଚ୍ଛା, ବହୁତ ବଢିଆ। ଆଚ୍ଛା, ଆଉ ଗୋଟିଏ ପଦ ଶୁଣିବା। ଭଲ ଲାଗୁଛି ପିଲାମାନେ? ହଉ, ତାହେଲେ ଶୁଣ। ଜେଜେ ଡାକିଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ, କଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ସିଏ ଆଗ ହାତଟି ଟେକ। ଆଚ୍ଛା ବାପି, ତମେ କହିଲ, ଯିଏ ଜନ୍ମ ଦେଇଛନ୍ତି ତୁମେ ତାଙ୍କୁ କଣ ଡାକୁଛ? ହଁ, ମା ବା ବୋଉ ବୋଲି ଡାକିବା। ଆଚ୍ଛା ବାପା ହରି, ମାଙ୍କର ଭଉଣୀ ମାର ଭାଇ, ତାକୁ ତୁମେ କଣ ଡାକ ଦିଅ ବତାଇ। କଣ ଡାକ ଟିକେ କହିଲ? ମାଙ୍କର ଭଉଣୀଙ୍କୁ ଆମେ ମାଉସୀ ବୋଲି ଡାକିବା। ମାଙ୍କର ଭାଇଙ୍କୁ କଣ ଡାକିବା? ମାମୁଁ ବୋଲି କହିବା। ବହୁତ ସୁନ୍ଦର, ତାଳି ହେଇଯାଉ ତା ପାଇଁ ଗୋଟେ। ଆଚ୍ଛା, ମାଙ୍କର ବାପା ମା ବି ଅଛନ୍ତି ନା ନାଇଁ? ଆଚ୍ଛା, ମାଙ୍କର ବାପା ମା ତୁମର କଣ, ଯିଏ କହିବ ସେ ସୁନାଟି ଜାଣ। ଆଚ୍ଛା ରୀତି, ତମେ କହିଲ, ତମର ମାଙ୍କର ବାପା ବୋଉ ଅଛନ୍ତି ତ? ହଁ, ତାହେଲେ ମତେ କହିଲ ଉତ୍ତର କଣ ହବ? ହଁ, ସାବାସ, ଠିକ ଅଛି। ତମେ ତମ ମାଙ୍କର ବାପାଙ୍କୁ ଅଜା ବୋଲି କହିବ ଏବଂ ତୁମର ତାଙ୍କ ମାଙ୍କୁ ଆମେ ଆଈ ବୋଲି କହିବା। ସମସ୍ତେ ସବୁ ପାଠ ମନେ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ପିଲାମାନେ, ତମେ ଗୀତଟିରୁ କଣ ଜାଣୁଛ? ମୁଁ ଆଜି କଣ ପଢେଇବି? ଏତେ ସାରା ଆମେ କଥା ହେଲେ, ଗୀତଟି ଗାଇଲେ, ମୁଁ କଣ କଣ କହିଲି କାହା କାହା ବିଷୟରେ? ହଁ, ବାପା ଥିଲେ, ବୋଉ ଥିଲେ, ଜେଜେ, ସମସ୍ତଙ୍କ ବିଷୟରେ ପଢେଇଲେ। ଦେଖ, ଆଜି କିଛି ପ୍ରହେଳିକା ବିଷୟରେ ଆମେ ଦେଖିବା। ରାମ କହିଲ, ସେ ଘରର ମୁଖ୍ୟ, ସମସ୍ତେ ରୁହନ୍ତି ତାଙ୍କ ଛାଇ ତଳ, ସେ କିଏ ହେବେ? ହଁ, ଜେଜେ ବାପା ହେବେ। ଦେଖିପାରୁଛ, ମୁଁ ଚିତ୍ରଟି ଦେଖାଉଛି, ଜେଜେ ବାପାଙ୍କର ଏଇଟା ହଉଛି ଚିତ୍ର। ମା ସୀତା, ତମେ ସେମିତି କହିଲ, ଜନ୍ମ ଦିଅନ୍ତି ସେ।
ପାଳନ ବି କରନ୍ତି, ଗାଳି ବି କରନ୍ତି, ଗେଲ ବି କରନ୍ତି। ସେ ଆମ ସମସ୍ତଙ୍କର ଦୁନିଆ। ସେ କିଏ ହେବେ? ହଁ, ଆଚ୍ଛା, ସେ ତୁମର ମା ହେବେ। ମାକୁ ଆଉ କଣ ବୋଲି କହୁଛି? ବୋଉ। ସିଏ ଆମର ଜନନୀ ଏବଂ ଜନ୍ମଦାତ୍ରୀ। ଏଇଠି ଦେଖ, ମୁଁ ଚିତ୍ରଟିରେ ଦେଖାଉଛି, ଇଏ ହଉଛି ମାଙ୍କ ଚିତ୍ର। ଆଚ୍ଛା ବାପି, ଏବେ ତୁମ ପାଳି, ଟିକେ କହିଲ, ମାଙ୍କର ସେ ଭାଇ ଆମ ପାଇଁ ଆଣନ୍ତି ମିଠା ଆଉ ଉପହାର, ସେ କିଏ ହେବେ? ସେ ତୁମର ମାମୁଁ ହେବେ। ଆଚ୍ଛା, ତମର କେତେଟା ମାମୁଁ ଅଛନ୍ତି? ଦିଟା ମାମୁଁ। ଆଚ୍ଛା, ବହୁତ ବଢିଆ। ସମସ୍ତେ ମୋର ସୁନା ପିଲା, ସମସ୍ତେ ସଠିକ ଉତ୍ତର ଦେଇଛ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏଇଠି ଗୋଟିଏ ପ୍ରଶ୍ନ ପଚାରିଛି। ଦେଖ ପିଲାମାନେ, ଗୋଟିଏ କଣ ହେଇଛି? ସ୍ନେହା, ମଝିରେ ତାର ଫଟୋ ଅଛି ଏବଂ ଚାରିପଟେ କିଛି ଚିତ୍ର ଲାଗିଛି। ତାହେଲେ ସେଥିରେ 1, 2, 3, 4 କରିକି ମୁଁ ଦେଇ ଦେଇଛି। କାହାର ଚିତ୍ରରେ କଣ ରହିବ ସେ ବିଷୟରେ ମତେ ଜଣାଅ। ପ୍ରଥମେ କିଏ ଆସିବେ? ନା, ଏଇ ଚିତ୍ରଟି ଜେଜେ ବାପାଙ୍କର, ତାପରେ ଶ୍ୟାମର ଚିତ୍ର ଅଛି। ଆଚ୍ଛା, ତୃତୀୟ ନମ୍ବରରେ କାହାର ଚିତ୍ର ଅଛି? ସ୍ନେହାର ପୋଷା କୁକୁର ଟମିର ଚିତ୍ର ଅଛି। 4 ନମ୍ବରରେ କାହାର ଚିତ୍ର ଅଛି ପିଲାମାନେ? ହଁ, ଖୁଡିଙ୍କର ଚିତ୍ର ଅଛି। 5 ନମ୍ବର ଚିତ୍ରରେ କାହାର ଚିତ୍ର ଅଛି? ବୋଉଙ୍କର ଚିତ୍ର ଅଛି। 6 ନମ୍ବର ଚିତ୍ରରେ କାହାର ଅଛି? ନା, ବାପାଙ୍କର ଚିତ୍ର ଅଛି। ଆଚ୍ଛା, 7 ନମ୍ବରରେ କିଏ ଅଛି? ନା, ସୁରଜର ଚିତ୍ର ଅଛି। 8 ନମ୍ବରରେ କିଏ ଅଛନ୍ତି? ହଁ, ସେ ଯୋଉ ପାଚିଲା ବାଳରେ ଯୋଉ ଚିତ୍ରଟି ଅଛି, ସେ କିଏ? ତୁମର ଜେଜେମା। ବହୁତ ସୁନ୍ଦର। ଆଚ୍ଛା, ଆଉ ଗୋଟିଏ ଚିତ୍ର ସେମିତି ଦେଖିବା ନା? ଦେଖ, ଏଇଠି କଣ ହେଇଛି ପିଲାମାନେ କହିଲ? ଆଙ୍ଗୁଠି ହେଇଛି। ଆଚ୍ଛା, ଗୋଟେ ବାଁ ହାତ ହେଇଛି, ଗୋଟେ ଡାହାଣ ହାତ ହେଇଛି ଏବଂ ତାର ପାଞ୍ଚ ପାଞ୍ଚଟା ଆଙ୍ଗୁଠି ଗୁଡିକୁ ଦର୍ଶାଯାଇଛି। ଆଚ୍ଛା, କୋଉ ଆଙ୍ଗୁଠିକୁ କଣ କହିବା ଜାଣିଛ? ଆଚ୍ଛା, ତାହେଲେ କଣ କହିବା? ବାଁ ହାତରେ ଯୋଉଟା ଫାଷ୍ଟ ଅଛି ବା ପ୍ରଥମେ ଯୋଉଟା ଅଛି, ତାକୁ କଣ କହିବା? କନିଷ୍ଠ ଆଙ୍ଗୁଠି। ତାପରେ ଅନାମିକା, ତାପରଟା ମଧ୍ୟମା, ତାପରେ ତର୍ଜନୀ, ତାପରେ ବୃଦ୍ଧା। ଆଚ୍ଛା ପିଲାମାନେ, ତାହେଲେ ମତେ କୁହ, ବାମ ହାତର କନିଷ୍ଠ ଆଙ୍ଗୁଠିରେ କାହାର ଚିତ୍ର ଅଛି? ହଁ ହରି, ତମେ କହିଲ। ହଁ, ବାପାଙ୍କର ଚିତ୍ର ଅଛି। ଅନାମିକା ଆଙ୍ଗୁଠିରେ କାହାର ଚିତ୍ର ଅଛି ଲିପି? ମାଙ୍କର ଚିତ୍ର ଅଛି। ଆଚ୍ଛା, ମଧ୍ୟମା ଆଙ୍ଗୁଠିରେ କାହାର ଚିତ୍ର ଅଛି? ହଁ, ଭାଇଙ୍କର ଚିତ୍ର ଅଛି। ଆଚ୍ଛା, ଭଉଣୀର ଚିତ୍ର କୋଉଥିରେ ଅଛି ଦେଖିଆ କହିଲ ଲିପି? ହଁ, ନା, ବାମ ହାତର ତର୍ଜନୀ ଆଙ୍ଗୁଠିରେ ଅଛି। ଆଚ୍ଛା, ବୃଦ୍ଧା ଆଙ୍ଗୁଠିରେ ବାମ ହାତରେ କାହାର ଚିତ୍ର ଅଛି? ଜେଜେ ବାପାଙ୍କର ଚିତ୍ର ଅଛି। ବହୁତ ସୁନ୍ଦର। ଆଚ୍ଛା ପିଲାମାନେ, ସେମିତି ଡାହାଣ ହାତକୁ ଦେଖିବା। ଡାହାଣ ହାତର ବୃଦ୍ଧା ଆଙ୍ଗୁଠିରେ କାହାର ଚିତ୍ର ଅଛି? ଜେଜେମାଙ୍କର ଚିତ୍ର ଅଛି। ଆଚ୍ଛା, ତର୍ଜନୀ ଆଙ୍ଗୁଠିରେ କାହାର ଚିତ୍ର ଅଛି? ସେ ତୁମର କିଏ? ମଦନ ଦାଦା, ନାଇଁ କି? ସେ ଆମ ଦାଦାଙ୍କର ଚିତ୍ର ଅଛି। ଆଚ୍ଛା, ମଝି ଆଙ୍ଗୁଠି ବା ମଧ୍ୟମ ଆଙ୍ଗୁଠିରେ କାହାର ଚିତ୍ର ଅଛି ଡାହାଣ ହାତରେ? ଖୁଡିଙ୍କର ଚିତ୍ର ଅଛି। ଅନାମିକା ଆଙ୍ଗୁଠିରେ କାହାର ଚିତ୍ର ଅଛି? ସିଏ ଆମର ସେମିତି ବାପା ବୋଉଙ୍କର ଚିତ୍ର ଅଛି। ଅଲରେଡି ଆମେ ବାପା ବୋଉ ପଢି ସାରିଛେ। ତାହେଲେ ଏଇଟା କାହାର ହବ? ବଡ ବାପା କିମ୍ବା ବଡ ବୋଉ, ନାଇଁ କି? ତାହେଲେ ଅନାମିକା ଆଙ୍ଗୁଠିରେ ଅଛନ୍ତି ବଡ ବାପା ଏବଂ କନିଷ୍ଠ ଆଙ୍ଗୁଠିରେ ଆମର ଅଛନ୍ତି ବଡ ବୋଉ। ଆଚ୍ଛା ପିଲାମାନେ, ସବୁ ମନେ ରହିଲା ତ ମୁଁ ଯୋଉ ଯାଇ ପଢେଇଲିଣି? ଆଚ୍ଛା, ଏବେ କୁହ, କିଛି ପ୍ରଶ୍ନ ପଚାରିବି। ବାପାଙ୍କର ସ୍ତ୍ରୀଙ୍କୁ ଆମେ କଣ ବୋଲି ଡାକିବା? ବାପାଙ୍କର ସ୍ତ୍ରୀଙ୍କୁ ଆମେ ସମସ୍ତେ କଣ ଡାକିବା ରାମ? ହଁ, ବାପାଙ୍କର ସ୍ତ୍ରୀଙ୍କୁ ଆମେ ବୋଉ ବୋଲି କହିବା। ଦାଦାଙ୍କର ସ୍ତ୍ରୀଙ୍କୁ ଆମେ ଶ୍ୟାମ କଣ କହିବା? ହଁ, ଠିକ ଠିକ, ଦାଦାଙ୍କର ସ୍ତ୍ରୀଙ୍କୁ ଆମେ ଖୁଡି ବୋଲି କହିବା। ଆଚ୍ଛା ହରି, ତମର ଜେଜେବାପା ଅଛନ୍ତି? ତମ ଜେଜେବାପାଙ୍କର ସ୍ତ୍ରୀଙ୍କୁ ତମେ କଣ କହିବ? ହଁ, ଜେଜେବାପାଙ୍କର ସ୍ତ୍ରୀଙ୍କୁ ଜେଜେମା ବୋଲି ଆମେ କହିବା। ସୀତା, ତୁମର ବଡ ବୋଉ ଅଛନ୍ତି? ହଁ। ଆଚ୍ଛା, ବଡ ବୋଉଙ୍କର ସ୍ୱାମୀକୁ ଆମେ କଣ ଡାକିବା? ନା, ବଡ ବାପା ବୋଲି ଡାକିବା। ବହୁତ ସୁନ୍ଦର। ତାହେଲେ ଜେଜେବାପା, ତାହେଲେ ବଡ ବୋଉଙ୍କର ସ୍ୱାମୀକୁ ଆମେ ବଡ ବାପା ବୋଲି କହିବା। ସୁରଜ ସ୍ନେହାର କଣ ହବ? ନା, ସୁରଜ ସ୍ନେହାର ଭାଇ ହେବ। ଆଚ୍ଛା ରଙ୍କ, ମାର ଭଉଣୀ ତୁମର କଣ ହେବେ? ହଁ, ମାଙ୍କର ଭଉଣୀ ତୁମର ମାଉସୀ ହେବେ। ବହୁତ ସୁନ୍ଦର। ଆଚ୍ଛା ଲକି, ତମେ କହିଲ, ତୁମ ବାପାଙ୍କର ବୋଉ ମାନେ ତମ ବାପାଙ୍କର ମା ତମର କଣ ହେବେ? ହଁ, ସାବାସ, ବାପାଙ୍କର ବୋଉ ତୁମର ଜେଜେମା ହେବେ ବା ବୁଢୀ ମା ହେବେ। ବହୁତ ସୁନ୍ଦର। ଆଚ୍ଛା, ଏବେ ଚାଲ ଆଉ କିଛି ପ୍ରଶ୍ନର ଉତ୍ତର ଦବା। ସମସ୍ତେ ଏକାଠି ଏକ ସ୍ୱରରେ ଉତ୍ତର ଦବା। ଆଚ୍ଛା, କାହାକୁ କିଏ ଯୋଡ? କାହାକୁ କିଏ ଯୋଡ? ଆଚ୍ଛା, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଅଛି, ଆମେ ମିଳନ କରିବା। କ ସ୍ତମ୍ଭରେ ଅଛି ବାପା, ତାପରେ ଦାଦା, ଜେଜେ ବାପା, ବଡ ବାପା, ମଉସା, ଶାଶୁ, ପୁଅ। ଖ ସ୍ତମ୍ଭରେ ଅଛି ଜେଜେମା, ମାଉସୀ, ବୋଉ, ଖୁଡି, ଝିଅ, ବଡ ବୋଉ, ଶ୍ୱଶୁର।
ଆଚ୍ଛା, ତାହେଲେ ଯୋଡ଼ିବା। ବାପାଙ୍କୁ ହଁ ବୋଉ, ଦାଦାଙ୍କୁ ବହୁତ ସୁନ୍ଦର ଖୁଡି, ଜେଜେ ବାପାଙ୍କୁ ଜେଜେମା, ବଡ ବାପାଙ୍କ ସହିତ କିଏ ଯୋଡି ହେବେ? ହଁ, ବଡ ବୋଉ। ମଉସାଙ୍କ ସହିତ କିଏ ଯୋଡି ହେବେ? ମାଉସୀ। ଶାଶୁଙ୍କ ସହିତ ଶ୍ୱଶୁର, ପୁଅ ସହିତ ଝିଅ। ବହୁତ ବଢିଆ। ଆଚ୍ଛା, ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡିକର ଉତ୍ତର ଲେଖ। ଶ୍ୟାମ ସୁରଜର କଣ ହେବ? ଶ୍ୟାମ ସୁରଜର ଭାଇ ହେବ। ଟମି କିଏ? ଟମି ସ୍ନେହାର କଣ ହବ ପିଲାମାନେ? ପୋଷା କୁକୁର। ଆଚ୍ଛା, ବହୁତ ସୁନ୍ଦର। ଆଚ୍ଛା ପିଲାମାନେ, ମତେ କହିଲ, ଆଚ୍ଛା ଲିପି, ତମେ କହିଲ, ତୁମ ମାଙ୍କର ଭଉଣୀ ତୁମର କଣ ହେବେ? ହଁ, ଠିକ, ତମ ମାଙ୍କର ଭଉଣୀ ତମର ମାଉସୀ ହେବେ। ତୁମେ ତୁମ ଦାଦାଙ୍କ ସ୍ତ୍ରୀଙ୍କୁ କଣ ବୋଲି ଡାକିବ ନା? ହଁ, ତୁମ ଦାଦା ସ୍ତ୍ରୀ ତୁମର କଣ ହେବେ? ଖୁଡି ହେବେ। ଆଚ୍ଛା, ବିଷୟଟି ଭଲ ଲାଗିଲା? ଆମେ ସମସ୍ତେ ପଢିଲେ। ଆଜି କଣ ପଢିଲେ, ଚାଲ ଆଉଥରେ ମନେ ପକେଇବା। ଆଚ୍ଛା, ସ୍ନେହାର ପରିବାରରେ କିଏ କିଏ ଅଛନ୍ତି? ବାପା, ମା, ଭାଇ, ଦାଦା, ଖୁଡି, ଜେଜେ, ଜେଜେମା ସମସ୍ତେ ସ୍ନେହରେ ରୁହନ୍ତି। ସ୍ନେହାକୁ ଯିଏ ଜନ୍ମ ଦେଇଛନ୍ତି ସେ ତାର କଣ ହେବେ? ମା ବା ବୋଉ ହେବେ। ସ୍ନେହାର ଗୋଟିଏ ପୋଷା କୁକୁର ଥିଲା, ତା ନାଁ ଟମି। ଘରର ମୁଖ୍ୟ ଜେଜେ ବାପା ଏବଂ ବଡ ବାପା ବୋଲି ହେଇପାରିବ। ବାପାଙ୍କର ବାପାଙ୍କୁ ଆମେ ଜେଜେବା ବୋଲି ଡାକିବା, ମାଙ୍କୁ ଜେଜେମା ବୋଲି କହିବା। ବାପାଙ୍କର ବାପାଙ୍କୁ କଣ କହିବା? ଜେଜେ ବାପା ଏବଂ ମାଙ୍କୁ ଜେଜେମା ବୋଲି କହିବା। ବାପାଙ୍କର ଭାଇ ଭଉଣୀକୁ ଆମେ ଦାଦା କହିବା ଏବଂ ବଡ ବାପାଙ୍କୁ କହିବା। ତାହେଲେ ଭାଇଙ୍କୁ କଣ କହିବା? ଦାଦା ବା ବଡ ବାପା କହିବା। ବୁଝିପାରିଲ ପିଲାମାନେ ଆଜି କଣ ପଢା ହେଲା? ତାହେଲେ ଆଜି କିଛି ଗୃହ କାର୍ଯ୍ୟ ଦେବା, କିଛି ପାଠ ଦେବି, ତମେ ତାକୁ ପରବର୍ତ୍ତୀ ଶ୍ରେଣୀରେ ମତେ କରି ଆଣି ଦେଖେଇବ। ଆଚ୍ଛା ପିଲାମାନେ, ଏଇଠି ଗୋଟେ ଚିତ୍ର ଦେଖିପାରୁଛ ସମସ୍ତେ? ଗୋଟେ ଗଛ ହେଇଛି, ଗଛରେ ପରିବାରର କିଛି ସଦସ୍ୟଙ୍କର ଫଟୋ ଓହଳିଛି। ତମେ ମାନେ ମଧ୍ୟ ସେମିତି ତମ ଘରେ ବାପା, ବୋଉ, ଦାଦା, ଖୁଡି ଯୋଉମାନେ ବି ଅଛନ୍ତି, ସମସ୍ତଙ୍କର ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ପାସପୋର୍ଟ ସାଇଜ ଫଟୋ ଆଣିବ। ଏମିତି ଗୋଟିଏ ପରିବାର ବୃକ୍ଷ ତିଆରି କରି ପରବର୍ତ୍ତୀ ଶ୍ରେଣୀକୁ ଆଣିବ। ଆଣିବ ନା? ବହୁତ ବଢିଆ। ସବୁ ସୁନା ପିଲା ଗୁଡା ସବୁ ମୋ କଥା ଶୁଣୁଛନ୍ତି। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଦବା। ତମର ପୋଷା ଜନ୍ତୁ ରଖିଛ? କୋଉମାନେ ଦେଖିବା ଜନ୍ତୁ ରଖିଛ, ଟିକେ ହାତ ଟେକିଲ। ସବୁ ପିଲାଙ୍କର ମୋର ଅଛି। ଆଚ୍ଛା, ତୁମର ଯିଏ ପୋଷା ପ୍ରିୟ ପୋଷା ଜନ୍ତୁ ଅଛି, ତାର ଚିତ୍ର କରିବ ଏବଂ ରଙ୍ଗ ଦବ। ଆସିବ ସମସ୍ତଙ୍କୁ? ଆଚ୍ଛା, ଠିକ ଅଛି। ସମସ୍ତେ ତାହେଲେ ଚିତ୍ର କରିବ ଏବଂ ରଙ୍ଗ ଭରିକି ଆଣିବ। ଆଜିର ପାଠ ପଢା ସମସ୍ତଙ୍କୁ ଭଲ ଲାଗିଲା ପିଲାମାନେ? ହଁ। ଆଚ୍ଛା, ଆଜିର ପାଠ ପଢାକୁ ସମସ୍ତେ ଯାଇ ଘରେ ଆଉ ଥରେ ପୁଣି ଥରେ ପାଠ ପଢିବ ଏବଂ ଗୃହ କାର୍ଯ୍ୟ କରି ପରବର୍ତ୍ତୀ ଶ୍ରେଣୀକୁ ଆଣିବ। ଆଜିର ପାଠ ପଢାକୁ ଏଇଠାରେ ବିରାମ ଦବା। ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟରେ। ଆଜିର ପାଠ ପଢାରେ ମତେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।